କାଟିକରି ନାବାଲକକେ ହତ୍ୟା ଚେଷ୍ଟା। ୧୩ ବର୍ଷିଆ ନାବାଳକକେ ଦାଆ ଥି ହତ୍ୟା ଚେଷ୍ଟା ଘଟଣାକେ ନେଇକରି ସଇଁନ୍ତଲା ଅଞ୍ଚଳ ନେ ହଇଚଇ। ବଲାଙ୍ଗିର ଜିଲ୍ଲା ସଇଁନ୍ତଲା ଥାନା ଶିସକେଲା ପଂଚାୟତ ଭୋରପଡା ଗାଁନେ ଘଟିଛେ ଏନ୍ତା ଘଟଣା। ସ୍ଥାନୀୟ ଲୋକ୍ ଗୁରୁତର ହିସାବେ ନାବାଳକକେ ଉଦ୍ଧାର କରିକିନା ପହେଲା ସଇଁନ୍ତଲା ଡାକ୍ତରଖାନା, ପରେ ବଲାଙ୍ଗିର ବଡ଼ ମେଡ଼ିକାଲକେ ସ୍ଥାନାନ୍ତର କରାଯାଇଥିଲା।
ସେ ପାଣି ଆଣି ଯାଇଥିଲା ପିଇବାର୍ ଲାଗି, ଆରୁ ସେ ତାପରେ କାଣା ମିଠା ମୁଠି ଦେଲେ, ଆର୍ ସେ ତାପରେ ଘିଚି ନେଲେ। ସେ ନିଜେ କହୁଛି ଯେ ତାର ମୁଖରୁ ମୋତେ ଘିଚି ନେଲେ, ତାଙ୍କର ଘରେ ସବେ ଥିଲେ, ଆର୍ ସେ ଦାରେ ତାହାକେ ଆଘାତ କରାହେଇଛି। ତାପରେ ସେ ତାହାକେ ଛାଡ଼ି ଛୁଡ଼ା କରି ତାପରେ ଶିକିଲା ଖୋଲି କରି ପଲେଇছে ତାମାନେ।
ଇ ବାବୁକେ ସେ ଆମର୍ ଗାଁର ଗୁଟେ ଲୋକଟେ ତାକର୍ ଘର ପାଖେ ରହେସନ୍, ଛୁଆକେ ଡାକି କରି ନେଇକରି ଟାଟ ଗୁଡ଼ି କରି କାଟିଦେଲା ବୋଲୁଛି। ଦାରେ କାଟିଦେଲା, ଗଲାରେ କାଟିଦେଲା, କେ ଜାଣେ। ନାଇଁ, ହେନ୍ତା କିଛି ଝଗଡ଼ା ଝାଟି କିଛି ନାଇଁ ହେବାର୍ ନାଇଁ।
ଜମିବାଡ଼ି ଝଗଡ଼ା କି ଅଲଗା କେନ୍ସି କାରଣକେ ନେଇକରି ଘଟଣା ଘଟିଛେ, ସେ ବାବଦେ ତଦନ୍ତ ଚାଲିଛେ ବୋଲି କହିଛନ୍ ଟିଟଲାଗଡ଼ ଏସ୍ଡିପିଓ।
ଆଜି ଗୋଟେ ରିପୋର୍ଟ ହେଇଥିଲା, ଭୋଇପଡ଼ାରେ ଗୋଟେ ୧୩ ବର୍ଷର ଶିଶୁକୁ ତାଙ୍କର ତଣ୍ଟିରେ ତଣ୍ଟି କଟା ହେଇଥିଲା ବୋଲିକି, ଏବଂ ସେ ନେଇକି ଆମେ ସଇଁତଳା PS case number 288 ଗୋଟେ କେସ୍ ରେଜିଷ୍ଟ୍ରେସନ୍ କରିଥିଲୁ ଏବଂ ସେଇଥିରେ ଯେ ପ୍ରାଇମ୍ ଏକ୍ୟୁଜ୍ ଅଛନ୍ତି ସୁରଞ୍ଚି ଭୁଏ, ତାଙ୍କୁ ମଧ୍ୟ ଆରେଷ୍ଟ କରାଯାଇଛି ଏବଂ ତାଙ୍କୁ କୋର୍ଟ ଚାଲାଣ କରାଯିବ। ଆମର ପ୍ରିଲିମିନାରୀ ଇନଭେଷ୍ଟିଗେସନରୁ ଆଜି ତାଙ୍କ ଘର ପାଖାପାଖରେ ଥିଲା, ତ ଲ୍ୟାଣ୍ଡ ଡିସ୍ପ୍ୟୁଟ୍ ବୋଲି ଆମେ ଯାହା ଏବେ ବାହାର କରିଛୁ ଏବଂ ଫର୍ଦର ଅନ୍ୟ ଯଦି ବି କିଛି ରିଜନ୍ ଅଛି ଇନଭେଷ୍ଟିଗେସନରେ ଆମେ ଆଣିବୁ ଏବଂ ସେଇଟା ଆପଣଙ୍କୁ ଇଣ୍ଟିମେଟ୍ କରିବୁ।
ଅଭିଯୁକ୍ତ ସୁରଞ୍ଚି ଭୁଏଁକେ ଗିରଫ କରାଯାଇକିନା କୋର୍ଟ ଚାଲାଣ କରାଯାଇଥିବା ସୂଚନା ମିଲିଛେ। ବଲାଙ୍ଗୀରନୁ ଦେଖୁଥିଲେ ସସ୍ମିତା ସାହୁଙ୍କ ରିପୋର୍ଟ।